ବିରତି ପରେ ସ୍ୱାଗତ। ନିମାପଡ଼ା ଥାନା ବାବୁ ବିମଳ ନାୟକ ଚମ୍ପଟ ମାମଲାରେ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇନାହିଁ। ଘଟଣାର 3 ଦିନ ପରେ ବି ଥାନା ବାବୁଙ୍କର ପତ୍ତା ମିଳୁନି। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଥାନା ବାବୁ ଏବେ ବି ଫେରାର। ପୁରୀ ପୋଲିସ 3ଟି ସ୍କ୍ୱାଡ ଗଠନ କରି ତାଙ୍କୁ ଖୋଜୁଛି, ହେଲେ ତାଙ୍କର ପତ୍ତା ଏପର୍ଯ୍ୟନ୍ତ ପାଉନାହିଁ। ଏବେ ପ୍ରଶ୍ନ ଉଠୁଛି, ଆଇନକୁ ଫାଙ୍କି ମାରି ଫେରାର ହୋଇଯାଇଥିବା ଆଇଆଇସିଙ୍କୁ କାହିଁକି ନିଲମ୍ବନ କରାଯାଉନାହିଁ? ତାଙ୍କୁ ଘଣ୍ଟ ଘୋଡ଼ାଉଛି କିଏ?
ନିମାପଡ଼ା ଆଇଆଇସି ଫେରାର ଘଟଣାକୁ 3 ଦିନ ବିତିଲା, ହେଲେ ଥାନା ବାବୁଙ୍କ ଟେର ପାଉନି ଜିଲ୍ଲା ପୋଲିସ। ଅନ୍ୟପଟେ ଆଇନର ରକ୍ଷକ ହୋଇ ଥାନା ବାବୁ କିପରି ଆଇନ ଆଖିରେ ଧୂଳି ଦେଇ ଫେରାର ରହିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁରୀ ପୋଲିସ 3ଟି ସ୍କ୍ୱାଡ ଗଠନ କରି ଲାଞ୍ଚୁଆ ଥାନାବାବୁ ବିମଳକୁ ଖୋଜୁଛି, ହେଲେ ତାଙ୍କର ପତ୍ତା ପାଉନାହିଁ। ଏବେ ପ୍ରଶ୍ନ ଉଠୁଛି, ଆଇନକୁ ଫାଙ୍କି ଫେରାର ହୋଇଯାଇଥିବା ଆଇଆଇସିଙ୍କୁ କାହିଁକି ନିଲମ୍ବନ କରାଯାଉନାହିଁ? କିଏ ତାଙ୍କୁ ଘଣ୍ଟ ଘୋଡ଼ାଉଛି? କାହାର ଛତ୍ରଛାୟା ତଳେ ନିଧଡ଼କ ଭାବେ ଲୁଚି ରହିଛନ୍ତି ଥାନାବାବୁ? ସତରେ ପୋଲିସ ତାଙ୍କୁ ଖୋଜୁଛି ନା ଧର୍ମକୁ ଆଖିଠାର ମାରିଲା ଭଳି ଖୋଜୁଥିବା ଅଭିନୟ କରୁଛି, ତାହା ଜାଣି ହେଉନାହିଁ। ଗଣମାଧ୍ୟମକୁ ଏନେଇ କିଛି କହିବାକୁ ନାରାଜ ଜିଲ୍ଲା ପୋଲିସ। ତେବେ ଲାଞ୍ଚୁଆ ଥାନାବାବୁଙ୍କୁ ଫେରାର କରିବାକୁ ସାହାଯ୍ୟ କରିଥିବା ଅନ୍ୟ ଥାନା କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କିଛି ଥାନା କର୍ମଚାରୀ ଥାନା ବାବୁଙ୍କୁ ଫେରାର କରିବାକୁ ଲୋକଙ୍କୁ ଉସ୍କାଉଥିଲେ। ତେବେ ଏହି ଥାନା କର୍ମଚାରୀଙ୍କ ବିରୁଦ୍ଧରେ କାହିଁକି ମାମଲା ରୁଜୁ କରାଯାଇ ନାହିଁ? ଏସବୁ ଘଟଣା ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ଲଗାଇ ଦେଇଛି। ଅନ୍ୟପଟେ ବିମଳକୁ ଫେରାର ହେବାରେ ସାହାଯ୍ୟ କରିଥିବା ଅଭିଯୋଗରେ 22ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ହେଲେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଏଯାଏଁ ଗିରଫ କରିବାରେ ସମର୍ଥ ହୋଇନାହିଁ। ପୋଲିସ ଅଭିଯୁକ୍ତଙ୍କୁ ପାଉନାହିଁ ନା ଜାଣିଶୁଣି ଗିରଫ କରୁନାହିଁ, ଏନେଇ ପ୍ରଶ୍ନ ଉଠିଛି। ତେବେ ହାଇକୋର୍ଟରୁ ଜାମିନ ପାଇବା ଲାଗି ଅଭିଯୁକ୍ତ ଯୋଜନା ଚଳାଇଥିବା ଖବର ମିଳୁଛି।
ତେବେ ଥାନା ଅଧିକାରୀଙ୍କ ଫେରାର ଘଟଣାରେ ଉପରିସ୍ଥ ପୋଲିସ ଅଧିକାରୀଙ୍କ ଉପରକୁ ଅଙ୍ଗୁଳି ଉଠିଛି। ପୋଲିସ ତାଙ୍କୁ ପାଉନାହିଁ ନା ଜାଣିଶୁଣି ଧରୁନାହିଁ, ସେ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଏହା ଉପରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ଷ୍ଟୁଡିଓରେ ଅଛନ୍ତି ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, 3 ଦିନ ବିତିବାକୁ ବସିଲାଣି ଆଇଆଇସିଙ୍କ ଫେରାର ଘଟଣାକୁ। ଆପଣ ଲଗାତାର ଏହି ଖବର ସହିତ ଅଛନ୍ତି ଏବଂ ଅପଡେଟ୍ ମଧ୍ୟ ଆମକୁ ଲଗାତାର ଦେଇ ଆସୁଛନ୍ତି। ତେବେ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ପୋଲିସ ଯେଉଁଭଳି ଭାବେ କହୁଛି ଯେ ଜଣକୁ ଏହି ଘଟଣାରେ ଗିରଫ କରିଛି, ଯଦିଓ 22 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି, ଅନ୍ୟପଟେ 3ଟି ସ୍କ୍ୱାଡ ଗଠନ କରାଯାଇଥିବା କଥା କହୁଛି, ତେବେ ପ୍ରକୃତରେ କଣ ପୋଲିସର ଆନ୍ତରିକତା ରହିଛି ଆଇଆଇସିଙ୍କୁ ଖୋଜି ବାହାର କରିବାରେ? ପ୍ରଦ୍ୟୁମ୍ନ, ଶୁଣିପାରୁଛନ୍ତି? ତେବେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଦ୍ୟୁମ୍ନଙ୍କ ସହିତ ଆମର ସମ୍ପର୍କ ସ୍ଥାପନ ହୋଇପାରିନାହିଁ। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ତେବେ ଆମେ ଏଠି କହି ରଖୁଛୁ, 3 ଦିନ ବିତିବାକୁ ବସିଲାଣି ଆଇଆଇସିଙ୍କ ଫେରାର ଘଟଣାକୁ ଏବଂ ନିମାପଡ଼ା ଥାନା ବାବୁ ବିମଳ ନାୟକ ଚମ୍ପଟ ମାମଲାରେ ମଧ୍ୟ ଜଣଙ୍କୁ ଗିରଫ କରାଯାଇଥିବା କଥା କହୁଛି ପୋଲିସ। ଯଦିଓ 22 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇପାରିନାହିଁ ଏବଂ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା କଥା କୁହାଯାଉଛି। ଅନ୍ୟପଟେ ପୋଲିସ 3ଟି ସ୍କ୍ୱାଡ ଗଠନ କରି ତାଙ୍କୁ ଖୋଜୁଛି, ହେଲେ ତାଙ୍କର ପତ୍ତା ପାଉନାହିଁ। ପୁଣି ଥରେ ଆମେ କହି ରଖୁଛୁ ବିସ୍ତୃତ ଘଟଣା, 3 ଦିନ ପୂର୍ବରୁ ଯେତେବେଳେ ଆଇଆଇସି ଗୋଟିଏ ଲାଞ୍ଚ ମାମଲାରେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ, ସେତେବେଳେ କିଛି ଲୋକ, ସ୍ଥାନୀୟ ଲୋକ, ସ୍ଥାନୀୟ ଗୁଣ୍ଡାଙ୍କ ସହାୟତାରେ ସେ ଫେରାର ହୋଇଯାଇଥିବା କୁହାଯାଉଛି। କିନ୍ତୁ ଅନ୍ୟପକ୍ଷରେ କିଛି ଲୋକଙ୍କ କହିବା କଥା ଯେ ସ୍ଥାନୀୟ ଲୋକଙ୍କର ଜନସମର୍ଥନ ତାଙ୍କ ସହିତ ଥିଲା, ସେଥିପାଇଁ ତାଙ୍କୁ ଫେରାର କରାଯାଇଛି। ଯଦି ଆଇଆଇସି ନିର୍ଦ୍ଦୋଷ ଏବଂ ସେ ପ୍ରକୃତରେ ନିର୍ଦ୍ଦୋଷ, କୌଣସି କରିନାହାନ୍ତି, କୌଣସି ଭୁଲ କାମ କରିନାହାନ୍ତି, ତେବେ କାହିଁକି ସେ ଲୋକଲୋଚନକୁ ଆସୁନାହାନ୍ତି, ପୋଲିସ ହାତରେ କାହିଁକି ଧରା ପଡୁନାହାନ୍ତି? ଏହା ପ୍ରଥମ ପ୍ରଶ୍ନ। ଅନ୍ୟପଟେ ଯଦିଓ ପୋଲିସ କହୁଛି ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛି, ତେବେ ଏପର୍ଯ୍ୟନ୍ତ କାହିଁକି ସେ ପଦାକୁ ଆସିନାହାନ୍ତି? ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପୁରୀ ଷ୍ଟୁଡିଓରେ ପ୍ରଦ୍ୟୁମ୍ନ ସାଥୁଆ। ତେବେ ପ୍ରଦ୍ୟୁମ୍ନ, ଜାଣିବା ପାଇଁ ଚାହିଁବି, ପ୍ରକୃତରେ ପୋଲିସର ଆନ୍ତରିକତା ରହିଛି ଆଇଆଇସିଙ୍କୁ ଖୋଜି ବାହାର କରିବାରେ?
ଦେଖନ୍ତୁ ଗାୟତ୍ରୀ, ଯେଭଳି ପ୍ରକାରର ଆରମ୍ଭରୁ ଏ ତଦନ୍ତ କରାଯାଇଛି ସେଥିରେ ସମସ୍ତଙ୍କ ସନ୍ଦେହ ରହିଛି। କାରଣ ଯୋଉ ଆଇଆଇସି ଗିରଫ ହେବା ଅବସ୍ଥାରୁ ସେ ଫେରାର ହେଇଗଲେ, ତାପରେ ଜିଲ୍ଲା ପୁଲିସ ପକ୍ଷରୁ 3ଟି ସ୍କ୍ୱାଡ ଗଠନ କରାଗଲା ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ କରାଗଲା ବୋଲି କୁହାଗଲା। ଯୋଉ ସ୍କ୍ୱାଡ ଗଠନ କରାଯାଇଥିଲେ ସେଥିରେ ସବୁ ଇନ୍ସପେକ୍ଟର ମାନେ ରହିଛନ୍ତି, ତାକୁ ନେତୃତ୍ୱ ନେଉଛନ୍ତି, ସେମାନେ ସମସ୍ତେ ତାଙ୍କର କଲିଗ, ଅର୍ଥାତ୍ ପୁରୀ ଜିଲ୍ଲାରେ ସେମାନେ କାମ କରୁଛନ୍ତି ଏବଂ ତାଙ୍କୁ କିଭଳି ଭାବେ ଧରିବେ ନା ତାଙ୍କୁ ସହାୟତା କରିବେ, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି।
ତା ଛଡ଼ା ସେ ଯେଉଁଭଳି ଭାବରେ ସେଠାରୁ ଫେରାର ହେଲେ, ତାଙ୍କ ସାଙ୍ଗରେ ଯେଉଁମାନେ ସବୁ ଫେରାର କରିବାରେ ସାହାଯ୍ୟ କଲେ, ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଏଫଆଇଆର ବା ସେମାନଙ୍କୁ ନାଁ ନିଆଗଲା ନାହିଁ। କାରଣ ଆମେ ଜାଣିଛୁ ଯେ ବହୁତ ଜଣ ପୁଲିସ କର୍ମଚାରୀ ଏବଂ ଅଧିକାରୀ ମଧ୍ୟ ସେଠାରେ ଥିଲେ, ଯେଉଁମାନେ କି ସମ୍ପୃକ୍ତ ଥାନାଧିକାରୀଙ୍କୁ ଫେରାର କରିବାରେ ସାହାଯ୍ୟ କଲେ। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତାଙ୍କ ବିରୁଦ୍ଧରେ କୌଣସି ଏଫଆଇଆର ରୁଜୁ କରାଗଲା ନାହିଁ। ଅନ୍ୟପଟେ ଗଣମାଧ୍ୟମର 3 ଜଣ ପ୍ରତିନିଧିଙ୍କ ନାଁରେ ସେଠାରେ ଏଫଆଇଆର ରୁଜୁ କରାଯାଇଛି। ତେଣୁ ପୁଲିସର ଯୋଉ ଆନ୍ତରିକତା ରହିଛି ତାଙ୍କୁ ଧରିବାରେ, ସେଟା ସବୁଠାରୁ ବେଶୀ ପ୍ରଶ୍ନ ସୃଷ୍ଟି କରିଛି ଯେ ପୁଲିସର ଆନ୍ତରିକତା ଆଦୌ ନାହିଁ ବୋଲି ଜଣାପଡୁଛି। ତାପରେ ଦ୍ୱିତୀୟ କଥା ଗାୟତ୍ରୀ ହେଉଛି ଯେ ସମ୍ପୃକ୍ତ ଥାନାଧିକାରୀ ଫେରାର ହେବାର ବର୍ତ୍ତମାନ ପାଖାପାଖି 72 ଘଣ୍ଟାରୁ ଅଧିକା ହେଲାଣି, 3 ଦିନ ବିତିଗଲାଣି, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ। ଏବଂ ଏ ସମ୍ପର୍କରେ ଆମେ ବାରମ୍ବାର ଯେତେବେଳେ ପୁରୀ ଏସ୍ପିଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛୁ, ତାଙ୍କୁ ପଚାରୁଛୁ ଯେ କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରାଯାଇ ପାରୁନାହିଁ, ତାଙ୍କୁ ତ ଏକରେ ଧରୁନାହାନ୍ତି, ଦୁଇରେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ ନାହିଁ, ତାଙ୍କର ଉତ୍ତର ରହୁଛି ଯେ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ରାଜ୍ୟ ମୁଖ୍ୟାଳୟ କିମ୍ବା ଡିଆଇଜି ବା ପୋଲିସଙ୍କ ହାତରେ ସେ ପ୍ରକାର କ୍ଷମତା ରହିଛି, କୌଣସି ଇନ୍ସପେକ୍ଟରଙ୍କୁ ତାଙ୍କୁ ସସ୍ପେଣ୍ଡ କରିବା ବା ନିଲମ୍ବନ କରିବାର ତାଙ୍କର କୌଣସି କ୍ଷମତା ନାହିଁ ବୋଲି କହୁଛନ୍ତି। ତେଣୁ ଏଥିରୁ ଜଣାପଡୁଛି ସମଗ୍ର ପୁଲିସ ଡିପାର୍ଟମେଣ୍ଟ ତାଙ୍କୁ ଯେଭଳି ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଗାୟତ୍ରୀ।
ତେବେ ପ୍ରଦ୍ୟୁମ୍ନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଆପଣ ମଧ୍ୟ କହିଲେ ଯେ 22 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି, କିନ୍ତୁ ଜଣକୁ ଏହି ଘଟଣାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଆଉ ଏକ ଅଭିଯୋଗ ଯାହା ଆସୁଥିଲା, ଯାହାକି କୁହାଯାଉଥିଲା ତାଙ୍କୁ ସ୍ଥାନୀୟ କିଛି ଗୁଣ୍ଡାଙ୍କ ସହାୟତାରେ ସେ ଫେରାର ହୋଇଛନ୍ତି, କିନ୍ତୁ ଅନ୍ୟ କିଛି ଦଳଙ୍କ କହିବା ଅନୁସାରେ ସ୍ଥାନୀୟ ଲୋକଙ୍କର ତାଙ୍କ ସହିତ ସମର୍ଥନ ଥିଲା, ସେଥିପାଇଁ ଯେତେବେଳେ ତାଙ୍କୁ ଗିରଫ କରାଗଲା, ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କଲା, ସେତେବେଳେ ସ୍ଥାନୀୟ ଲୋକେ ତାଙ୍କୁ ସେଠାରୁ ନେଇଗଲେ। ତେବେ ପ୍ରକୃତରେ ଯାହାକୁ ବି ଗିରଫ କରାଯାଇଛି, ଯେଉଁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ପ୍ରକୃତରେ ସେ ସେଠାକାର ସ୍ଥାନୀୟ ଲୋକ ଥିଲେ ବା ନା ତାଙ୍କର ଚିହ୍ନା ଜଣା କେହି ଥିଲେ, ସେ ସମ୍ପର୍କରେ କିଛି ସୂଚନା ମିଳିଛି? ଏବଂ ଆଇଆଇସି କେଉଁଠାରେ ଅଛନ୍ତି? ବର୍ତ୍ତମାନ ତ ପଚରାଉଚରା ଚାଲିଛି, ପୋଲିସ ମଧ୍ୟ ପଚରାଉଚରା ଜାରି ରଖିଛି, ସେ ସମ୍ପର୍କରେ ପୋଲିସକୁ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୁଲିସ ପୁରା ସମ୍ପୂର୍ଣ୍ଣ ଭାବେ ଅନ୍ଧାରରେ ରହିଛି ଏବଂ ଆମେ ବାରମ୍ବାର ଏ ସମ୍ପର୍କରେ ଜିଲ୍ଲା ଯୋଉ ପୁଲିସ ମୁଖ୍ୟାଳୟ ଅଛି ତା ସହିତ ସମ୍ପର୍କରେ ରହିଛୁ ଏବଂ ତାଙ୍କର ଯାହା ସୂଚନା ରହିଛି, ଜଣେ ମାତ୍ର ଯୋଉ ଅଭିଯୁକ୍ତ ଅଛନ୍ତି ଫେରାର କରିବାରେ ସାହାଯ୍ୟ କରିଛନ୍ତି ତାଙ୍କୁ ଧରାଯାଇ ପାରୁଛି, ଅନ୍ୟମାନଙ୍କୁ କାହାକୁ ଧରାଯାଇ ପାରୁନି। ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା ଯେ 2 ଜଣ ଡିଏସ୍ପି ଏ ସଂକ୍ରାନ୍ତରେ 2ଟି ମାମଲା ରୁଜୁ କରିଛନ୍ତି, ଭିଜିଲାନ୍ସର 2 ଜଣ ଡିଏସ୍ପି ଏବଂ 2ଟି ମଧ୍ୟ ମାମଲା ହେଇଛି। ସେଥିରେ ପ୍ରଥମ ମାମଲାରେ ଯୋଉଥିରେ ମାୟାଧର ସ୍ୱାଇଁ ଡିଏସ୍ପି ଭିଜିଲାନ୍ସ, ସେ ତାଙ୍କର ଅଭିଯୋଗ ପତ୍ରରେ କହିଛନ୍ତି ଯେ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ତାପରେ ପୁଲିସ 18 ଜଣ ଏବଂ ଓଗେର ଅର୍ଥାତ୍ 18 ଜଣଙ୍କଠୁ ଅଧିକ ସେଠି ଲୋକ ଥିଲେ ଯୋଉମାନେ ତାଙ୍କୁ ଫେରାର କରିବାରେ ସହାୟତା କଲେ। ସେ ଗୋଟେ ମାମଲା। ଦ୍ୱିତୀୟଟି ହେଉଛି ଯୋଉଟା ପୁରୁଷୋତ୍ତମ ସେଠୀ ଡିଏସ୍ପି ଭିଜିଲାନ୍ସ, ସେ ଗୋଟେ ମଧ୍ୟ ଯାହା ତାଙ୍କର ଅଭିଯୋଗ ପତ୍ରରେ ଦେଇଛନ୍ତି, ସେଥିରେ 4 ଜଣଙ୍କର ନାଁ ଅଛି। ତେଣୁ ମୋଟାମୋଟି 22 ଜଣଙ୍କ ନାଁରେ ଏତଲା ରହିଛି। ତା ଛଡା ଅଦର୍ସ ବୋଲି ଲେଖା ହେଇଛି ବା ଓଗେର ବୋଲି ଲେଖା ହେଇଛି, ତା ଅର୍ଥାତ୍ ସେଥିରେ 50ରୁ ମଧ୍ୟ ଅଧିକ ଲୋକ ଯାହା ଆମେ ଭିଜୁଆଲ ବିଭିନ୍ନ ସମୟରେ ଦେଖୁଛୁ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଦେଖନ୍ତୁ ଯେ ପୁଲିସ ବର୍ତ୍ତମାନ ସୁଦ୍ଧା କେବଳ ଜଣକୁ ଆରେଷ୍ଟ କରିବାରେ ସଫଳ ହେଇଛି ବୋଲି କହୁଛି। ପାଖାପାଖି 50 ଲୋକ ସେଠି ଥିଲେ ଯୋଉମାନେ କି ସହାୟତା କରିଥିଲେ ଆଇଏଏସ୍କୁ ଫେରାର କରିବାରେ, ତ କାହାକୁ ମଧ୍ୟ ଗିରଫ କରିପାରୁନାହିଁ।
ତେବେ କାହିଁକି ଅନ୍ୟମାନଙ୍କୁ ପ୍ରଦ୍ୟୁମ୍ନ, କାହିଁକି ଅନ୍ୟମାନଙ୍କୁ ଗିରଫ କରାଯାଏ ନାହିଁ ଏପର୍ଯ୍ୟନ୍ତ, ମାତ୍ର ଜଣଙ୍କୁ ଗିରଫ କରି ଚୁପ୍ ବସିଛି ପୋଲିସ ପ୍ରଶାସନ?
ଏଥିରୁ ଜଣାପଡୁଛି ପୁଲିସ।
ତେବେ ଏ ସମ୍ପର୍କରେ କଣ ପ୍ରତିକ୍ରିୟାରେ କହିଛି ପୋଲିସ ପ୍ରଶାସନ? ତ
ଦେଖନ୍ତୁ, ପୁଲିସ ବାରମ୍ବାର ଏ ସମ୍ପର୍କରେ କହୁଛି ଯେ ଆମେ ତଦନ୍ତ କରୁଛୁ, ଚଢାଉ ଚାଲିଛି, 3ଟି ସ୍କ୍ୱାଡ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଆମେ ତଦନ୍ତ କରୁଛୁ କିଭଳି ଭାବରେ ତାଙ୍କୁ ଆରେଷ୍ଟ କରାଯିବ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ଏବଂ ବିଡ଼ମ୍ବନାର ବିଷୟ ହେଲା ଯେ 3 ଦିନ ହେଲାଣି ଘଟଣା ଘଟିଲା, 3 ଦିନ ହେଲାଣି ସ୍କ୍ୱାଡ ଗଠନ କରିବାର ମଧ୍ୟ ହେଇଗଲାଣି, କିନ୍ତୁ 50 ଜଣ ଯୋଉ ଲୋକ ଥିଲେ ତାଙ୍କୁ ତ ପୁଲିସ ଧରି ପାରୁନାହିଁ। ତା ଛଡା ଦ୍ୱିତୀୟ କଥା ହଉଛି ଯୋଉ ବିମଳ ନାୟକ ଯୋଉ ଆଇଆଇସି ଅଛନ୍ତି ସେ ମଧ୍ୟ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଧରି ପାରୁନାହିଁ। ସବୁଠୁ ଲୋକମାନଙ୍କ ମଧ୍ୟରେ ଯୋଉ ସନ୍ଦେହ ସୃଷ୍ଟି ହେଉଛି ଯେ ଯୋଉମାନଙ୍କୁ ନେଇ ସେ ସ୍କ୍ୱାଡ ଗଠନ କରାଯାଉଛି ସେମାନେ ହେଉଛନ୍ତି ତାଙ୍କର କଲିଗ ଅର୍ଥାତ୍ ତାଙ୍କର ସହଯୋଗୀ, ତାଙ୍କୁ କିଭଳି ଭାବେ ସେ ତାକୁ ଧରିବେ ସେଇଟା ସବୁଠାରୁ ବଡ ପ୍ରଶ୍ନ ହେଇଛି। ଏବଂ ପୁଲିସ ଏସ୍ପିଙ୍କର ଆନ୍ତରିକତାର ମଧ୍ୟ ପ୍ରଶ୍ନ ଉଠୁଛି, କାରଣ 3 ଦିନ ହେଲାଣି 50ରୁ ଅଧିକ ଲୋକଙ୍କ ନାଁରେ ଅଛି, ଏତଲାରେ ନାଁ ଅଛି, କିନ୍ତୁ ମାତ୍ର ଜଣକୁ ଗିରଫ କରାଯାଉଛି, ଅନ୍ୟମାନେ କହୁଛନ୍ତି ଆମେ ଚଢାଉ କରୁଛୁ କିନ୍ତୁ କାହାକୁ ପାଉନାହୁଁ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ଏ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପୁରୀ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ, ଯିଏକି ଆମକୁ ପୁରୀରୁ ଅପଡେଟ୍ ଖବର ଦେଉଥିଲେ ଏ ସମ୍ପର୍କରେ। ତେବେ ଥାନା ଅଧିକାରୀ 3 ଦିନ ହେଲାଣି ଫେରାର ଅଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳୁନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ପ୍ରକୃତରେ ଆଇଆଇସି କେବେ ପୋଲିସ ହାତରେ ଧରା ଦେଉଛନ୍ତି ବା ନିଜେ ଆତ୍ମସମର୍ପଣ କରୁଛନ୍ତି। ତେବେ କନକ ଫୋକସକୁ ଏଇଠି ରଖିବା। ନମସ୍କାର।